ଶରୀର ସୁସ୍ଥ ରହିବା ପାଇଁ ବିଭିନ୍ନ ବର୍ଗର ଲୋକମାନେ ଭିନ୍ନ ଭିନ୍ନ ଉପାୟ ଆପଣେଇଥାନ୍ତି। ନିଜକୁ ଫିଟ୍ ରଖିବା ପାଇଁ କିଏ ଜିମ୍ ଯାଉଛି ତ କିଏ ଯୋଗ ପ୍ରାଣାୟାମର ସାହାରା ନେଉଛି। ଆଉ ଏସବୁ ଭିତରେ ଅନେକ ଏରୋବିକ୍ସକୁ ପସନ୍ଦ କରୁଛନ୍ତି। କ'ଣ ଏହି ଏରୋବିକ୍ସ? ଏହାଦ୍ୱାରା ନିଜକୁ ସୁସ୍ଥ ରଖିବା ସହ ଶରୀରକୁ କିପରି ଫିଟ୍ ରଖିପାରିବେ, ସେ ନେଇ ଆଜିର ଫିଟନେସ୍ ଟିପ୍ସ ସେଗମେଣ୍ଟରେ ଜାଣିବା ଏରୋବିକ୍ସ ପ୍ରଶିକ୍ଷକ ଆୟେଶା ପାତ୍ରଙ୍କଠାରୁ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା।
ମନୁଷ୍ୟ ସୁସ୍ଥ ରହିବା ପାଇଁ ବା ଫିଟ୍ ରହିବା ପାଇଁ ଯୋଗା, ପ୍ରାଣାୟାମ ଓ ବ୍ୟାୟାମ ଭଳି ଆଉ ଏକ ମାଧ୍ୟମ ଅଛି ଏରୋବିକ୍। ଆଉ ଏ ଏରୋବିକ୍ କ'ଣ, ଆ ଦ୍ୱାରା କେମିତି ମଣିଷ ଫିଟ୍ ରହିପାରିବ, ସୁସ୍ଥ ରହିପାରିବ, ସେ ନେଇ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଏରୋବିକ୍ ପ୍ରଶିକ୍ଷକ ଆଇସା ପାତ୍ର। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କହିବେ କି ଏରୋବିକ୍ କ'ଣ?
ଏରୋବିକ୍ସ ହେଉଛି ମାନେ ଆମେ ଏକ୍ସରସାଇଜ କରୁଛୁ, exercise music, it's aerobics. ମାନେ ଆମେ ଯେତେବେଳେ ମ୍ୟୁଜିକ୍ ବାଜୁଛି, ଲୋକମାନେ ଆଜିକାଲି ମ୍ୟୁଜିକ୍ ଶୁଣିବାକୁ ବହୁତ ପସନ୍ଦ କରନ୍ତି। ମ୍ୟୁଜିକ୍ ସହିତ ଯେଉଁ ଏକ୍ସରସାଇଜ ହେଉଛି, ସେଇଟା ହେଉଛି ଏରୋବିକ୍ସ। ତ ସେଥିରେ ଲୋକ ମ୍ୟୁଜିକ୍ ସହିତ ତାଳେ ତାଳେ ମିଶେଇକି ଏକ୍ସରସାଇଜ କରୁଛନ୍ତି, ମାଇଣ୍ଡ ବି ଫ୍ରେଶ୍ କରୁଛନ୍ତି, ସେଥିରେ ଏକ୍ସରସାଇଜ କରୁଛନ୍ତି। ତ ତାଙ୍କର ସେଇ ଖୁସିରେ ତାଙ୍କର ମାନେ ଏକ୍ସରସାଇଜ ହେଇଯାଉଛି, ପ୍ଲସ୍ ୱେଟ୍ ଲସ୍ ହେଇଯାଉଛି, ମାଇଣ୍ଡ ଫ୍ରି ରହିଯାଉଛି, ସବୁ ହେଇଯାଉଛି। ଏଥିରେ କୌଣସି ବୟସ ସୀମା ନାହିଁ। ମୋ ପାଖରେ 10 ବର୍ଷରୁ 65 ପର୍ଯ୍ୟନ୍ତ ଆସୁଛନ୍ତି, ଏଠି କରୁଛନ୍ତି, ଏରୋବିକ୍ସ କରୁଛନ୍ତି। ତ ସବୁ ଏଜ୍ର ଲୋକମାନେ କରିପାରିବେ, ସେଥିରେ କିଛି ନାହିଁ। ନିଜ ଉପରେ ଡିପେଣ୍ଡ କରୁଛି ସେମାନେ କେତେ ତାଙ୍କର ଏଫର୍ଟ ଦେଇକି ସେମାନେ କରିପାରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଏଥିରେ ଏଜ୍ର କୌଣସି ଇଏ ନାହିଁ। ଆପଣ 90 ଇୟର୍ସ କ'ଣ, 80 ଇୟର୍ସରେ ଯଦି ଚାଲାବୁଲା କରିପାରୁଛନ୍ତି, ଆପଣ ସେଥିରେ ବି ଆପଣ ଏକ୍ସରସାଇଜ କରିପାରିବେ, ଏରୋବିକ୍ସ କରିପାରିବେ।
ବ୍ଲଡ଼ ପ୍ରେସର ହାଇ ହେବା କି ଡାଇବେଟିସ୍, ସୁଗାର ଭଳିଆ ରୋଗ ସାଧାରଣ ଲୋକଙ୍କୁ ମାନେ ସଂକ୍ରମିତ କରିଥାଏ। ତ ସେଭଳିଆ ଲୋକ ବି ଆସି କ'ଣ ଏରୋବିକ୍ରେ ସାମିଲ ହେଇପାରିବେ?
ନିଶ୍ଚୟ ସବୁ ହେଇପାରିବେ। କାହିଁକି ଯେଉଁ ଏରୋବିକ୍ସଟା ଆମେ କରୁଛୁ, ସେଥିରେ ଆମର ବ୍ଲଡ଼ ମାନେ ହାର୍ଟ ପମ୍ପିଂ ବି ହେଉଛି। ତ ସେଥିରେ ହାର୍ଟ ପମ୍ପିଂ ହେଲେ କ'ଣ ଆପଣଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁ ଜିନିଷ ଆପଣ ଇଏ ହେଇପାରିବ। ପ୍ଲସ୍ ଆପଣ ବେଲି ୱେଟ୍ ଲସ୍, ମାନେ ବେଲି ଲସ୍ ବି ହେଇପାରିବ, ମାଇଣ୍ଡ ବି ଫ୍ରି ରହିପାରିବେ। ତ ସେଥିରେ ଆପଣ ଦେଖନ୍ତୁ, ଷ୍ଟ୍ରେସ୍ରେ ହିଁ ଆମର ସାରା ଯେଉଁ ରୋଗ ସବୁ ଆସୁଛି, କେଉଁଠୁ? ମାଇଣ୍ଡରୁ ହିଁ ଆସୁଛି। ତ ସେଇ ଜିନିଷଟା କଣ୍ଟ୍ରୋଲ ହେଇଗଲେ ଆପଣ ସବୁ ଜିନିଷ, ଡାଇବେଟିସ୍ କ'ଣ, ବ୍ଲଡ଼ ପ୍ରେସର, ହାର୍ଟ ଆଟାକ୍, ସବୁ ଜିନିଷରେ ଆପଣ କ୍ୟୋର ହେଇପାରିବେ। ଆ ଦ୍ୱାରା ବହୁତ ସାରା ଫାଇଦା ହେବ। ଯେମିତିକି ଆଜିକାଲି କାର୍ଡ଼ିଆକ୍ ଆରେଷ୍ଟ ହେଇଯାଉଛି, ଏଇଟା ଟିକେ ନର୍ମାଲ ରହିପାରିବ। ଆପଣଙ୍କୁ ଜଲ୍ଦି ବିପି ବି ମାନେ ନର୍ମାଲ ରହିବ, ଡାଇବେଟିସ୍ ବି ଠିକ୍ସେ ରହିବ, and knee problem, arthritis, whatever, belly fat ସବୁ ଠିକ୍ ରହିବ। ଓଭରାଲ୍ ବଡି, ଆପଣଙ୍କ ମାଇଣ୍ଡ, ହାର୍ଟ, ବେଲି ସବୁ ଜିନିଷ, ୱେଟ୍ ମେନ୍ ତ ୱେଟ୍ ଲସ୍। ଆଉ ୱେଟ୍ ଲସ୍ଟା ଆପଣଙ୍କର ମାନେ ଖାସ କରି ୱେଟ୍ ଲସ୍ ହିଁ ଏଥିରେ ଜାଦା ହିଁ ହେବ।
ତ ଆମେ କହିବା ଯେ ଏଇଟା ମାନେ ମଣିଷକୁ ସୁସ୍ଥ ରଖିବା ବା ଫିଟ୍ ରଖିବା ପାଇଁ ଯୋଗ ପ୍ରାଣାୟାମ ଭଳି ଗୋଟେ ମାଧ୍ୟମ ବୋଲି କହିପାରିବା?
ଯୋଗ ଦେଖନ୍ତୁ, ଲୋକ ଯୋଗ କରିବା ପାଇଁ ଆଜିକାଲି ବୋର୍ ହେଇଯାଉଛନ୍ତି। ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦରକାର। ୟୋଗା କରିବାକୁ ବୋର୍ ହେଇଯାଉଛନ୍ତି। ବଟ୍ ୟୋଗାଟା ବି ବହୁତ କିଛି ଖରାପ ଜିନିଷ ନାହିଁ, ବହୁତ ଭଲ। କିନ୍ତୁ ଏରୋବିକ୍ସଟା ୟାଠୁ ଟିକେ ହଟକେ, ଯେହେତୁ ଏଥିରେ ମ୍ୟୁଜିକ୍ ଆଡ଼୍ ହେଇଯାଉଛି। ତ ମ୍ୟୁଜିକ୍ରେ ଲୋକମାନେ ଖୁସିରେ ସେ ତାଳ ତାଳ ତା ସହିତ ମିଶିକି ସେମାନେ ଡ୍ୟାନ୍ସ ବି କରନ୍ତି, ଏକ୍ସରସାଇଜ ବି ହେଇଯାଉଛି, ୱେଟ୍ ଲସ୍ ବି ହେଇଯାଉଛି, ମାଇଣ୍ଡ ଫ୍ରି ବି ରହିଯାଉଛି, ଷ୍ଟ୍ରେସ୍ ଲେଭେଲ୍ ଠିକ୍ ରହୁଛି, ବ୍ଲଡ଼ ଭେସଲ୍ସ ଠିକ୍ ରହୁଛି, ଫ୍ଲେକ୍ସିବିଲିଟି ରହୁଛି, ମସଲ୍ ଷ୍ଟ୍ରେନ୍ଥ ରହୁଛି, ସବୁ ଜିନିଷରେ ରହୁଛି। ଆପଣ ମାନେ ଆ ଦେହରେ ଖାଲି ବେନିଫିଟ୍ ହିଁ ଅଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।